ପିଲାମାନେ, ଆଜି ଆମେ ଆମର କବିତା ଗୋପ ପ୍ରୟାଣ ପଢ଼ିବା। ମାୟାଧର ମାନସିଂଙ୍କ ରଚିତ ଏହା ଏକ ଛୋଟ କବିତା। ଗୋପ ପ୍ରୟାଣ କବିତାଟି ଦୀର୍ଘ, ଏଟା ବଡ଼ କବିତା। ଏହା ମାଟିବାଣୀ କବିତା ସଂକଳନରୁ ଆସିଛି। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ, ଗୋପ ଅର୍ଥ ଗୋପବନ୍ଧୁ, ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର ଅଭିବ୍ୟକ୍ତି ଏହି କବିତାଟିରେ ପରିଲକ୍ଷିତ ହୋଇଛି। ଆଉ ପୂଜ୍ୟ ପୂଜାର ପରମ୍ପରା ବା ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ଏହି କବିତାଟି ପ୍ରେରଣା ଦେଇଛି। ଗୋପ ପ୍ରୟାଣ, ଗୋପ କହିଲେ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା, ପ୍ରୟାଣ କହିଲେ ବା ତାଙ୍କର ମୃତ୍ୟୁ କିଭଳି ବ୍ୟଥା ଦେଇଛି, ଦୁଃଖ ଦେଇଛି, ତାକୁ କବି ମାୟାଧର ମାନସିଂହ, ରୋମାଣ୍ଟିକ କବି ମାୟାଧର ମାନସିଂହ ବର୍ଣ୍ଣନା କରିଛନ୍ତି ମାଟିବାଣୀ କବିତା ସଂକଳନରୁ। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଗୋପବନ୍ଧୁ ଦାସଙ୍କ କଥା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ପ୍ରତି ଶ୍ରେଣୀରେ ତାଙ୍କ ଲିଖିତ କବିତା ପଢ଼ାଯାଉଛି। ତାଙ୍କର ସାଧବ ଝିଅ, ପଶ୍ଚିମ ପଥିକ, ହେମ ପୁଷ୍ପ, କୋଣାର୍କ, କବି ଓ କବିତା ଆଉ କାରା କବିତା ମଧ୍ୟ। ତେଣୁ ସେ ଦୁଃଖ, ଅନ୍ୟର ଦୁଃଖ ଦେଖିଲେ ନିଜ କଥା ଭୁଲିଯାଆନ୍ତି ଆଉ ନିଜ ପରିବାର କଥା ଭୁଲିଯାଆନ୍ତି। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟି ବା ତାଙ୍କ ଦୁଃଖ ଦୂର କରିବା ପାଇଁ ସେଠାରେ ପହଞ୍ଚି ଯାଉଥିଲେ। ପରିବାରରେ, ଅର୍ଥାତ୍ ତାଙ୍କର ନିଜର ପୁତ୍ର ସନ୍ତାନ ପୀଡ଼ିତ ଥିବା ସମୟରେ ତାକୁ ଭ୍ରୂକ୍ଷେପ ନ କରି ସେ ଲୋକମାନଙ୍କର ସେବା କରିବା ପାଇଁ ଧାଇଁ ଯାଉଥିଲେ। ତେଣୁ ତାଙ୍କୁ ଉତ୍କଳ ମଣି ଆଖ୍ୟା ଦିଆଯାଇଥିବା ଠିକ୍ ବା ଉପଯୁକ୍ତ। କାନ୍ଦ ଦୁଃଖ ଦେଖିଲେ ଯେ ସହି ପାରନ୍ତି ନାହିଁ, ତାଙ୍କ ନୟନରୁ ଲୋତକ ବାରି ଝରି ପଡ଼େ। ତେଣୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ସେତେବେଳେ ସମସ୍ତେ ଶୋକସନ୍ତପ୍ତ ହୋଇଯାଇଛନ୍ତି। ତେଣୁ ମହାବୀର, କବିତାଙ୍କୁ ମହାବୀର ବୋଲି ସମ୍ବୋଧନ କଲେ। ମହାବୀର ମହାପ୍ରୟାଣ ରଚିଲା, ରଚିଲା ଅର୍ଥ ହେଲା ବା ତିଆରି ହେଲା, ସୃଷ୍ଟି ହେଲା। ଏଠି ରଚିଲା ଆଜି ଅର୍ଥ ତାଙ୍କର ଆଜି ମୃତ୍ୟୁ ହେଲା। ତା ମହାଜାତିର ଗର୍ବ ଗଲା ଯେ ଭାଜି। ମହାଜାତି ଏଠି ଓଡ଼ିଶାକୁ ବୁଝାଉଛି। ଗର୍ବ ଗଲା ଯେ ଭାଜି ବା ସେ ଓଡ଼ିଶାର ବରପୁତ୍ର ଥିଲେ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ତେଣୁ ତାଙ୍କର ମୃତ୍ୟୁରେ ମହାଜାତି ଓଡ଼ିଆ, ଓଡ଼ିଶା ବା ଉତ୍କଳ ତାର ଗର୍ବ ଭାଜିଗଲା ଅର୍ଥ ଭାଙ୍ଗିଗଲା। ଆମେ ଯେଉଁ କହି ହେଉଥିଲେ ଆମର ନେତା, ଆମର ମହାପୁରୁଷ, ଆମର ପୂର୍ବପୁରୁଷ, ଏଭଳି ଆଉ ଆମେ କହିବା ନାହିଁ। ଅନିକିନି ତାର ସ୍ତମ୍ଭିତେ ଅଛି ରହି। ସ୍ତମ୍ଭିତ ଅର୍ଥ ଆଶ୍ଚର୍ଯ୍ୟରେ। ଅନିକିନି ସବୁ ଚାରି ସେନାବାହିନୀକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ: ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ଆଉ ଜଣେ ପଦାତିକ। ଅଶ୍ୱ କହିଲେ ଘୋଡ଼ା, ଘୋଡ଼ା ଉପରେ ଚଢ଼ିକିରି ଆରୋହଣ କରି ଯେଉଁମାନେ ଯୁଦ୍ଧ କରନ୍ତି। ଗଜ କହିଲେ ହାତୀ ଉପରେ ଚଢ଼ି ରହି ଯୁଦ୍ଧ କରନ୍ତି। ରଥାରୋହୀ, ରଥଯୁକ୍ତ ଆରୋହୀ, ରଥ ଉପରେ ଚଢ଼ି ଯୁଦ୍ଧ କରନ୍ତି। ଆଉ କେତେକ ପଦାତିକ। ପଦାତିକ କହିଲେ ପାଦରେ ଖଣ୍ଡା, ବର୍ଚ୍ଛା, ଧନୁଶର ତାକୁ ସବୁ ଦେଇ ଯୁଦ୍ଧ କରନ୍ତି। ତେଣୁ ଅନେକିନି ତାର ସ୍ତମ୍ଭିତ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି। କରେ କହିଲା ହାତରେ, ସମସ୍ତଙ୍କ ହାତରେ ପତାକା ନଇଁ ଯାଇଛି। ମୃତ୍ୟୁ ହେଲେ ମୃତ୍ୟୁବରଣ ଯିଏ କରନ୍ତି, ନାୟକମାନେ ବା ଜନ ମହାନାୟକମାନେ ବା ରାଷ୍ଟ୍ରନାୟକମାନେ ପତାକାକୁ ଟିକେ ନଇଁ ଦିଅନ୍ତି। ପ୍ରତି ହିଆ ଘେରି, ହିଆ ଅର୍ଥ ଛାତି, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାରଣ। ଅଧରେ କହିଲେ ଓଠ ବା ପାଟି, ଆମେ କଥା ଉଚ୍ଚାରଣ କରୁ ବା କଥା କହୁ। ତେଣୁ ସମସ୍ତଙ୍କ ମନରେ, ଛାତିରେ, ହୃଦୟରେ ଏଠି ଅନ୍ଧାର ଘଟି ଯାଇଛି। ଏଠି ଦୁଃଖଟା ହେଲା ଅନ୍ଧାର।
ତେଣୁ ଅଧରେ କହିଲେ ଓଠରେ, ତାରି ନାମ ଉଚ୍ଚାରଣ କରନ୍ତି। ତେଣୁ ପ୍ରକୃତ ମଣିଷ ଭଳି ମଣିଷ ଥିଲେ ସେ। ତେଣୁ ସେ ଯେତେବେଳେ ମରଣ କାଳେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଭାଗବତ କହୁଛି। ତେଣୁ ଦେଖିବ, ଯେଉଁ ଲୋକ ମରିଗଲା ବେଳେ ଉହୁ ଆହା ହୁଅନ୍ତି, କେଡ଼େ ବଢ଼ିଆ ଲୋକଟି ଥିଲା, ତା ଏତେ ଦାନ ଧର୍ମ କରୁଥିଲା, ହେଲା, ତା ଦୁଆରୁ କେହି ଭିକାରୀ ଫେରି ଯାଉନଥିଲେ, ଆଉ ଟିକେ ବଞ୍ଚିଲାନି, ଆଉ କିଛି ଦିନ ବଞ୍ଚି, ଏମିତି କହନ୍ତି। ସେଇଥିରୁ ସେ ଲୋକର ବ୍ୟକ୍ତିତ୍ୱ ଚରିତ୍ର ଜଣାପଡ଼େ। ତେଣୁ ପଥରରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତାରି ନାମ ଉଚ୍ଚାରଣ କରୁଥିଲେ। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। କ୍ରନ୍ଦନ ରୋଳ ବାଜି, ରୋଳ ଅର୍ଥ କୋଳ, ବଡ଼ ପାଟି, ବଡ଼ ପାଟିରେ କ୍ରନ୍ଦନ କରୁଥିଲେ, କାନ୍ଦୁଥିଲେ। ଓଡ଼ିଆ ଜାତି ମଥାମଣି, ଉତ୍କଳ ମଣି ପା ଥିଲେ, ମଥାମଣି, ମଥାମଣି ମୁଣ୍ଡର ଉପରେ ଲଗାଯାଏ, ହେଲା, ଗୋଟା ଗହଣା। ଭୂତଳେ ଖସିଲା ଆଜି, ଭୂତଳେ କହିଲେ ମାଟିରେ ପଡ଼ି ଖସି ପଡ଼ିଲା। ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ନଗରେ ନଗର, ନଗରକୁ ନଗରରେ ନାଗରିକ ମାନଙ୍କୁ ନୟନ କହିଲେ ଆଖିରେ ଅଶ୍ରୁ ଭରି ତାଙ୍କୁ ବିଦାୟ ଦେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ସକଳେ କହିଲେ ସମସ୍ତେ, ରାଜପଥକୁ ଆସ, ଚରଣ କହିଲେ ପାଦକୁ, ନଗ୍ନ ନଗ୍ନ ଲଙ୍ଗଳା, କୁଙ୍ଗୁଳା, ଖୋଲା ଖୋଲା ପାଦରେ। ଆମେ ଯେତେବେଳେ କୌଣସି ଫଟୋ ଚିତ୍ରରେ ଦିଆଯାଏ, ପୁଷ୍ପ ଦିଅନ୍ତି, ଫୁଲ ଦିଅନ୍ତି ବା ଚନ୍ଦନ ସିନ୍ଦୁର ଦିଆଯାଏ, ଆମେ ଚପଲ କେହି ପିନ୍ଧନ୍ତି, ପାଦରେ କିଛି ଚପଲ ନଥାଏ। ସେମିତି କାହାକୁ ଆମେ ନମସ୍କାର କଲାବେଳେ ଯେମିତି ପାଦରୁ ଚପଲ କାଢ଼ି ଦେଉଛେ, ମୃତ୍ୟୁ ସମୟରେ ବିଦାୟ ନେଲା ବେଳେ ମଧ୍ୟ ସେମିତି ପାଦ ଚପଲ କାଢ଼ି ଦେଉଛେ। ଠାକୁରଙ୍କୁ ଯେତେବେଳେ ପ୍ରାର୍ଥନା କଲାବେଳେ ମଧ୍ୟ ଆମ ପାଦରେ ଜୋତା ଖୋଲିକି ଆମେ ମନ୍ଦିରକୁ ଯାଉଛେ। ତେଣୁ ସେଇଭଳି ପାଦରେ ପାଦକୁ ନଗ୍ନ କରି ଅର୍ଥ ପରିଧାନ କରିବାନି, ଆଉ ସମସ୍ତେ ରାଜପଥକୁ ଓହ୍ଲେଇ ଆସି ତାଙ୍କର ନୟନରେ ଆଖିରେ ଲୋତକ ଭରି ଆମେ ବିଦାୟ ଦବା। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନ। ମହାଜନେ ପୁଣି ତାଙ୍କୁ ସେଇ ଗୋପବନ୍ଧୁ ଦାସଙ୍କୁ ମହାଜନ ବୋଲି ସମ୍ବୋଧନ କରାଯାଏ, ମହାବୀର ବୋଲି ସମ୍ବୋଧନ କରାଯାଏ। ମଥା ନତ, ମଥା କହିଲେ ମୁଣ୍ଡ, ନତ କରି ମାନେ ନଇକିରି ସମ୍ମାନ କର। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। କହୁଛନ୍ତି ତମ ଭିତରେ ଦେଖିବା କିଏ ତାଙ୍କ ଭଳି, ପ୍ରଶ୍ନବାଚକ ଚିହ୍ନ ଅଛି, ତାଙ୍କ ଭଳି ଆଉ କିଏ ଜଣେ ଅଛି। ରାଜ ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ସୁଭଗ କହିଲେ ଭାଗ୍ୟବାନ, ସୌଭାଗ୍ୟ ସୌଦାଗର, ସୌଦାଗର ବ୍ୟବସାୟୀ। ଆସ ରୀତିକ କୃଷକ କ୍ଷତ୍ରୀ, କ୍ଷତ୍ରୀ କହିଲେ କ୍ଷତ୍ରିୟ ରହିଛି କ୍ଷତ୍ରୀ। ଆସ ଜନପଦ, ଋତିକ କହିଲେ ପୁରୋହିତ ମାନେ, ଯଜ୍ଞର ପୁରୋହିତ ମାନଙ୍କୁ ଋତିକ କହନ୍ତି। ସୌଦାଗର କହିଲେ ବଣିକ ବ୍ୟବସାୟୀ ମାନେ। ସମସ୍ତଙ୍କୁ କହିଛନ୍ତି କିଏ କିଏ ଆସ, ଆସି ତାଙ୍କର ଦର୍ଶନ କର ନା। ରାଜା, ଧନିକ, ଧନୀ ଶ୍ରେଣୀର ଲୋକ, ବଣିକ ଯେଉଁମାନେ ବ୍ୟବସାୟ କରନ୍ତି, ସୌଦାଗର, ସୁଭଗ ଅର୍ଥ ଭାଗ୍ୟବାନ, ସୌଦାଗର ବି ବଣିକ। ଋତିକ କହିଲେ ପୁରୋହିତ, ଯଜ୍ଞର ପୁରୋହିତ, କୃଷକ ଚାଷୀ, କ୍ଷତ୍ରୀ କହିଲେ କ୍ଷତ୍ରିୟ। ଶବ ସାଧ୍ୟ ତାର ଚଳ, ତାର ଶବ ସହିତ ତମେ ଚାଲ, ଚଳ ମାନେ ଚାଲ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ କୋଳ କରତାଳେ ଗମ୍ଭୀରେ ଦିଅ ତାଳି। ବ୍ରାହ୍ମଣ ମାନଙ୍କୁ ମରଣ ମନ୍ତ୍ର ଗାଇବା ପାଇଁ କିଆକୁ କିଏ ମରଣ ମନ୍ତ୍ର ଗାନ କରିଛି? ବ୍ରାହ୍ମଣ ମାନେ ମରଣ ମନ୍ତ୍ର ଗାନ କରିବା ପାଇଁ, ଗାଇବା ପାଇଁ କହିଛନ୍ତି। ଜନତା ମାନେ ଲୋକମାନେ ସେଠି ଯୋଉ ଛିଡ଼ା ହେଇଥିବେ, ଉପସ୍ଥିତ ଥିବେ, ତାଙ୍କ ପାଳି ଧରିବାର ତ ସେମାନେ ଗାଇସାରିଲେ, ବ୍ରାହ୍ମଣ ଯଜ୍ଞ ପୁରୋହିତ ଗାଇସାରିଲା ପରେ ଅନ୍ୟ ଲୋକମାନେ ଗାଇବେ। ଜନପଦବାସୀ, ଜନପଦ କହିଲେ ଦେଶବାସୀ, ଦେଶବାସୀ, ଖୋଳ କରତାଳ, କୋଳ କରତାଳ ଏମାନେ ସବୁ ଗୀତ ବୋଲିବା ବେଳେ ଦରକାର ହୁଏ। କରତାଳ କହିଲେ ଝାଞ୍ଜ ବା କଂସାରେ ତିଆରି ଏକ ପ୍ରକାର ବାଦ୍ୟ ଯନ୍ତ୍ର। ଖୋଳ ଆଉ କରତାଳ ଧରିକିରି ଆମେ ଗମ୍ଭୀରେ ଦିଏ ତାଳି। ଗମ୍ଭୀରେ ଅର୍ଥ ତାଳି ବୋଲେ ସୁଖ ସମୟରେ ଆଉ ଖୁସି ହେଉଥିଲା ବେଳେ ଜୋରରେ ତାଳି ବଢ଼ାନ୍ତି। ଏଠି ଧୀରେ ଧୀରେ କି ତାଳି, ଜମା ବି ତାଳି ନ ବାଜିବାକୁ ପଡ଼େ কোনো ଜାଗାରେ, କିନ୍ତୁ ଧୀରେ କହୁଛନ୍ତି। ଗମ୍ଭୀର ଅର୍ଥ ବଡ଼ ଶବ୍ଦ ନ କରି ଗମ୍ଭୀରରେ ତାଳି ଦେବାକୁ କହିଛନ୍ତି। ବ୍ରାହ୍ମଣ ମାନେ ମରଣ ମନ୍ତ୍ର ଗାନ କରିବେ, ଜନତା ମାନେ ଉପସ୍ଥିତ ଥିବା ଜନତା ପାଳି ଧରି ତାକୁ ପଛରେ ଗାଇବେ। ଜନପଦବାସୀ କହିଲେ ଦେଶବାସୀ ମାନେ ଖୋଳ କରତାଳ ଧରି ଗୀତ ବୋଲିବେ ଆଉ ତାଳି ଗମ୍ଭୀରେ ତାଳି ଦେବେ, ଧୀରେ ତାଳି ଦେବେ। କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ିବା ଝରି। କୂଳବଧୂ ମାନେ, ବଧୂ କହିଲେ ବୋହୂ, କୂଳର ବୋହୂମାନେ ଠୁଳ ହବାକୁ, ଏକାଠି ହବାକୁ ଆସି କାହାକୁ ନା ଗବାକ୍ଷ। ଗବାକ୍ଷ କହିଲେ ଝରକାର, ଝରକା ଧରିକିରି, ଝରକାର ଫାଳେ କବାଟକୁ କଣ, ଝରକାର ଫାଳେ ବା କବାଟ, ତାକୁ କୁହନ୍ତି ଗବାକ୍ଷ। ଗୋ ଅକ୍ଷ ସନ୍ଧି ବିଚ୍ଛେଦ କଲେ ଗବାକ୍ଷ କୁଡ଼ା ଧରି ତାର ପ୍ରିୟ ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁବେ ଝରି। ତାର ପ୍ରାଣ ପ୍ରିୟ, ତାର ଗୋଟେ ଗୋପବନ୍ଧୁଙ୍କ ଦାସଙ୍କୁ ବୁଝାଉଛି, ତାଙ୍କରି ପ୍ରାଣପ୍ରିୟ, ଅର୍ଥାତ୍ ପ୍ରାଣଠାରୁ ବଳି ପ୍ରିୟ ଥିଲା ତାଙ୍କର ମାଟି ବା ଆମ ଦେଶ ବା ଆମ ରାଜ୍ୟ। ତାର ପ୍ରାଣପ୍ରିୟ ମାଟି ପରେ ତବ କହିଲେ ତୁମର, ଅଶ୍ରୁ ପଡ଼ିବେ ଝରି। ଏଠି ସେଇ ମାଟି ଉପରେ ଅଶ୍ରୁ କହିଲେ ଲୁହ, ଲୋତକ ଝରି ପଡ଼ୁ। ଆମେ ଆଜି ପ୍ରଥମ ଭାଗ କବିତାଟିର ଦୀର୍ଘ କବିତାଟି, ତେଣୁ ଆରଥରକୁ ଆଉ ଅଧା ପଢ଼ାଇ କବିତାଟିକୁ ସମାପ୍ତ କରିବି।